ହରେ କ୍ରିଷ୍ଣା, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମୁଁ ନାଥ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗକୁ। ଆଜିର ଯାତ୍ରା ରହିଛି ମା ଲକ୍ଷ୍ମୀଙ୍କର ମନ୍ଦିର, ଯାହାକି ମୋ ରୁମ୍ ଠାରୁ 12-13 କିଲୋମିଟର ଭିତରେ ମନ୍ଦିରଟି ରହିଛି। ଆପଣମାନେ ଯାହା ଦେଖୁଥିଲେ କି ମୁଁ ବର୍ତ୍ତମାନ ବାଇକ୍ ମାଧ୍ୟମରେ ଯାଉଛି ମାଙ୍କର ଦର୍ଶନ କରିବା ପାଇଁ। ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, କାରଣ ସ୍କିପ୍ କରିଦେଲେ ଡିଟେଲ୍ସ ଯାହା ବି ମୁଁ ଜଣେଇବି ମନ୍ଦିର ବିଷୟରେ, ଆପଣମାନେ କିଛି ବି ଜାଣିପାରିବେନି, ବୁଝିପାରିବେନି। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି କି ଯାହା ଥିଲା ମନ୍ଦିରର ମେନ୍ ଗୋଟେ ଏଣ୍ଟ୍ରାନ୍ସ ଗେଟ୍ ରହିଛି, କେତେ ବଡ଼ଟେ। ଭିତରକୁ ଆସି ସାରିଲା ପରେ ଦେଖିପାରୁଥିବେ, ଲୋକମାନେ ସମସ୍ତେ ଲାଇନ୍ କରି ଛିଡ଼ା ହେଇଛନ୍ତି। ମନ୍ଦିରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି, କେତେ ଭଲ ଭାବରେ କାରୁକାର୍ଯ୍ୟ ସବୁ ହେଇଛି। କଲର ମଧ୍ୟ ଭଲ ଭାବରେ ଦିଆହେଇଛି, ସେଥିଲାଗି ବହୁତ ଆକର୍ଷଣୀୟ ଲାଗୁଛି ମନ୍ଦିରଟି ଦେଖିବା ପାଇଁ। ତାପରେ ବାହାରେ ସବୁ ବିଭିନ୍ନ ପ୍ରକାର ସବୁ ଚିତ୍ର ରହିଛି, ଯାହାକି ଫଟୋ ଉଠାଇବା ପାଇଁ ସବୁ ରହିଛି। ଏଇ ମନ୍ଦିରଟି ମାତା ଲକ୍ଷ୍ମୀଙ୍କର ମନ୍ଦିର। ଏଇ ମନ୍ଦିରକୁ ତେଲୁଗୁ ଭାଷାରେ ପେଦାମା ମନ୍ଦିର କୁହାଯାଏ। ପେଦା ଆଉ ଆମା ଦୁଇଟି ଶବ୍ଦରେ ରହିଛି ମାଙ୍କ ନାମ। ପେଦାର ଅର୍ଥ ବଡ଼, ଆମାର ଅର୍ଥ ମା। ବଡ଼ ମାଙ୍କ ମନ୍ଦିର ବା ସବୁ ମା ମାନଙ୍କର ମା, ସେଥିଲାଗି ପେଦାମା ଟେମ୍ପଲ ବୋଲି କୁହାଯାଇଛି ମନ୍ଦିରକୁ। ବାହାରେ ସବୁ ବାଇକ୍ ପାର୍କିଂ ରହିଛି, ମୁଁ ଆପଣମାନଙ୍କୁ ଟିକେ ଆଗକୁ ଗଲା ପରେ ଦେଖେଇବି। ଆଉ ବିଭିନ୍ନ ପ୍ରକାର ସବୁ ଦୋକାନ ରହିଛି, ପୂଜା ସାମଗ୍ରୀ ଦୋକାନ ସବୁ। ଏଇ ଜାଗାରେ ସମସ୍ତେ ପୂଜା ସାମଗ୍ରୀ ଜିନିଷ ନେଇ ଭିତରକୁ ପ୍ରବେଶ କରିଥାନ୍ତି। ତାପରେ ଦେଖିପାରୁଥିବେ, ଏଇଠି ଗୋଟେ ଛୋଟ ଘରଟେ ରହିଛି, ମୁଁ ଦେଖୁଛି, ଦେଖିନିଅନ୍ତୁ। ଏଇ ଜାଗାରେ ନଡ଼ିଆ ରହୁଛି ବାଡ଼େଇବା ପାଇଁ, କାରଣ ଭିତରକୁ ନଡ଼ିଆ ବାଡ଼େଇବା ପାଇଁ ଆଲାଉ ନାହିଁ। ସେଥିଲାଗି ଏଇ ଜାଗାରେ ଦେଖନ୍ତୁ, ମୁଁ ଆପଣଙ୍କ ପାଖକୁ ଯାଇକି ଟିକେ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ନଡ଼ିଆ ଗଛ ରହିଛି ସାମ୍ନାରେ, ସିନ୍ଦୁର ଲଗା ହେଇଛି, ସେଇଠି ସମସ୍ତେ ପୂଜା କରୁଛନ୍ତି। କଣ ପାଇଁ ତ ମୁଁ ଜାଣିନାହିଁ। ଶ୍ରଦ୍ଧାଳୁ ମାନଙ୍କର ବିଶ୍ୱାସ ଆସ୍ଥା ମଧ୍ୟ ଥିବ, ସେଥିପାଇଁ ସେ ଗଛଟିକୁ ପୂଜା କରାଯାଉଛି। ଏଇ ମନ୍ଦିରଟି 150 ବର୍ଷର ପୁରୁଣା ମନ୍ଦିର। ଏଇ ମନ୍ଦିରଟି ସବୁବେଳେ ଭିଡ଼ ରହିଥାଏ। କିଛି ଲୋକ ଆସିଥାନ୍ତି ନିଜ ଆଶା ପୂରଣ ହେବା ପରେ, ଆଉ କିଛି ଲୋକ ନିଜର ମନସ୍କାମନା ପୂରଣ ହେବା ଆଶାରେ ଆସିଥାନ୍ତି। ମନ୍ଦିର ସାମ୍ନାରେ ଦେଖିପାରୁଥିବେ, ଗୋଟେ ବଡ଼ ସ୍ତମ୍ଭ ରହିଛି। ସେଇ ସ୍ତମ୍ଭ ପାଖରେ ବହୁ ଆଗରୁ ବିଶ୍ୱାସ ରହିଛି, ଯିଏ କଏନ୍ ଠିଆ କରି ରଖିଦେବ, ତାର ମନସ୍କାମନା ବହୁତ ଶୀଘ୍ର ପୂରଣ ହେବ। ଲୋକମାନେ ମାଙ୍କ ଉପରେ ବହୁ ବିଶ୍ୱାସ ରଖି ବହୁତ ଦୂର ଦୂରାନ୍ତରୁ ଦର୍ଶନ କରିବାକୁ ଆସିଥାନ୍ତି। ସେଥିପାଇଁ ମୁଁ ମଧ୍ୟ କିଛି ଆଶା ଭରସା ନେଇ ମାଙ୍କ ପାଖକୁ ଆସିଛି। ଦେଖାଯାଉ, ମୁଁ ଟ୍ରାଏ କରୁଛି କଏନ୍ ଠିଆ କରିପାରୁଛି କି ନାହିଁ। ଫାଇନାଲି କିଛି ସମୟର ପରେ ଦେଖିପାରୁଥିବେ, ମୁଁ ବି ମଧ୍ୟ କଏନ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଠିଆ କରିଦେଲି। ମାଙ୍କର ଦର୍ଶନ କରିବା ପାଇଁ ବର୍ତ୍ତମାନ ମୁଁ ଲାଇନରେ ଲାଗିଛି, ଦେଖିପାରୁଥିବେ। ଭିତରକୁ ମୁଁ ନେଇକି ଯିବି, ଆପଣମାନଙ୍କୁ ଦେଖେଇବି। ଏଇ ମନ୍ଦିରଟି ମା ଲକ୍ଷ୍ମୀ ପୂଜା ପାଉଛନ୍ତି, ଯାହାକି ଆଉ କୌଣସି ସ୍ଥାନରେ ଏମିତି ମନ୍ଦିର ନାହିଁ, କାରଣ ମା ଲକ୍ଷ୍ମୀ ସିଂହ ଉପରେ ବିରାଜମାନ ହୋଇ ପୂଜା ପାଉଛନ୍ତି। ଦେଖିପାରୁଥିବେ, ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଯଦି ବି ଆପଣମାନେ ନ ଦେଖିପାରିବେ, ଫଟୋ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖାଇବି, ମାଙ୍କର ଦର୍ଶନ କରିନେବେ। ଯାଉ ଭଲେ ଭଲେ ମାଙ୍କର ଦର୍ଶନ ହେଇଗଲା। ଦର୍ଶନ ସରିବା ପରେ ବର୍ତ୍ତମାନ ମୁଁ ମନ୍ଦିର ପାଖରେ ଆଉ ଗୋଟେ ମନ୍ଦିର ମଧ୍ୟ ରହିଛି, ମୁଁ ସେଇ ଜାଗାକୁ ନେଇ ଯାଉଛି, ଆପଣମାନଙ୍କୁ ଦେଖେଇବି। କାମ ସରିଲା ପରେ, ଭଗବାନଙ୍କର ଦର୍ଶନ ସରିଲା ପରେ ଆମେ ଘରକୁ ଯାଉଛୁ। ମନ୍ଦିର ଆସିଲେ ଦର୍ଶନ କରିବାର ସମୟ ମଧ୍ୟ ରହିଛି, ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଏବଂ ପୁଣି 3ଟା ଠାରୁ ରାତି 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହେ। ଯଦି ଆପଣମାନେ କେବେ ଏଇ ମନ୍ଦିର ଆସିବେ, ପ୍ରଥମେ ବାହାରେ ନଡ଼ିଆ ବାଡ଼େଇ ଭିତରକୁ ପ୍ରବେଶ କରିବେ, କାରଣ ଭିତରେ ପ୍ରବଳ ଭିଡ଼ ପାଇଁ ମନ୍ଦିରର କିଛି ନିୟମ ରହିଛି ଏଭଳି।
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଚ୍ୟାନେଲ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ତଳେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ପ୍ରେସ୍ କରିବା ଦ୍ୱାରା ମୁଁ ଯାହା ବି ପ୍ରଥମେ ମୋର ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ଘରେ ବସି ଫୁଲ୍ ଭିଡ଼ିଓ ଏନ୍ଜୟ କରିପାରିବେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।